ଦ୍ୱିତୀୟ କୋଣାର୍କ ନେଇ ଲାଗିଥିବା ବିବାଦର ଅବସାନ ଘଟିଲା। କିଛି ଦିନ ପୂର୍ବରୁ ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କଥା ଉଠିବାରୁ ସାଧାରଣ ଜନତା ଏହାର ବିରୋଧ କରିଥିଲେ। କିନ୍ତୁ କୋଣାର୍କର ଚନ୍ଦ୍ରଭାଗାଠାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ କରିବାକୁ କିଛି ବ୍ୟକ୍ତି ଆଗଭର ହୋଇ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏହା ପାଇଁ ଉଠିଥିବା ବିରୋଧକୁ ଅଣଦେଖା କରାଯାଇଥିଲା। ଏବେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଏହାକୁ ବେଆଇନ ଘୋଷଣା କରି ଦ୍ୱିତୀୟ କୋଣାର୍କକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋପ ତହସିଲଦାର, ସ୍ଥାନୀୟ ଆର୍ଆଇ, ଏନ୍ଏସି ନୋଡାଲ ଅଫିସରଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା କରିଥିଲେ। ଏଠାରେ ଥିବା ସମସ୍ତ ମୂର୍ତ୍ତିକୁ ସୁରକ୍ଷିତ ଭାବେ ନିକଟସ୍ଥ ମହାବୀର ମନ୍ଦିରରେ ରଖାଯାଇଛି। ସରକାରୀ ଜମି ଉପରେ ଦୀର୍ଘ ଦିନରୁ ଦ୍ୱିତୀୟ କୋଣାର୍କ କରିବାର ଦ୍ୱାହି ଦେଇ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଜନ ଅସନ୍ତୋଷ ବଢ଼ିବା ପରେ ସ୍ଥାନୀୟ ପ୍ରଶାସନ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।